ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ତୃତୀୟ ପରିଚ୍ଛେଦ, ଚତୁର୍ଥ ବୋଲି। ଏ ଲୋକେ ଯେ ସାଧୁ ଅଟନ୍ତି, ଦ୍ରୋହ ସେ ନ କରନ୍ତି। ହିଂସା ଭାବ ନାହିଁ ସାଧୁଙ୍କ, ସବୁ ସମ ଦେଖନ୍ତି। ଅନିତ୍ୟ ଯେ ଦେହ ଜାଣନ୍ତି, ସ୍ନେହ କରନ୍ତି ନାହିଁ। ଦାରାସୁତ ଗୃହ ସମ୍ପଦେ ତାଙ୍କ ମମତା କାହିଁ? ସ୍ୱଧର୍ମେ ଥାଇ ଯେ ପ୍ରାଣୀ ଶ୍ରଦ୍ଧା ଭରେ ଭଜଇ, କ୍ରମେ କ୍ରମେ ମନ ତାହାର ପରସନ୍ନ ହୁଅଇ। ମନଟି ପ୍ରସନ୍ନ ଯାହାର, ଆତ୍ମାକୁ ସେ ଜାଣଇ। ଶାନ୍ତି ପାଇ ଆତ୍ମା ପରତେ କୈବଲ୍ୟକୁ ଲଭଇ। ବିବେକ ବିହୀନ ଯେ ଜନ ନ ମରଇ ଆତ୍ମାରେ, ଦେହେ ଅଳଙ୍କାର ବହିଣ ମୋର ମୋର ସେ ବୋଲେ। ମନକୁ ଆକର୍ଷେ ଇନ୍ଦ୍ରିୟ ରସ ବିଷୟ ରସେ, ଇନ୍ଦ୍ରିୟର ସଙ୍ଗେ ରସିଣ ଚେତନାକୁ ସେ ଧ୍ୱଂସେ। କୁଶ ଆଦି ମୂଳ ଯେ ସନେ ହୃଦୁ ଟାଣ୍ଟି ଜଳ, ବିଷୟାଦି ନାଶେ ତେସନେ ମନ ବୃଦ୍ଧି କେବଳ। ବ୍ରହ୍ମେ ରତ ନୁହେଁ ଜାତି ତ ସେହୁ ଅନର୍ଥେ ଭୋଗୀ। ସଙ୍ଗଟି ଅନର୍ଥ କାରଣ ବୁଝି ପାରଇ ତ୍ୟାଗୀ। କାଳ ଭୟ ଥାଏ ଯାହାର, ତାର ନଥାଏ ସୁଖ। ଯେତେ ଯତ୍ନ କରିଥିଲେ ହେଁ ଲଭେ ନାହିଁ ଶ୍ରୀମୋକ୍ଷ। ଏ ପାର ଭବ ସମୁଦ୍ରେ ଗ୍ରାହ ସର୍ବ ଇନ୍ଦ୍ରିୟ, ପଦ୍ମ ଭେଳା କରିଲେ ଜୀବ ତରେ ନିଶ୍ଚୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ପଞ୍ଚମ ବୋଲି। ବାଇଆ ତ ଶିଷ୍ୟ ଅଟଇ ଗୁରୁ ତାର ବହୁତ, ନାନା ସ୍ଥାନେ ସେହି ଫେରଇ ହେବା ପାଇଁ ଶିକ୍ଷିତ। ଅନେକ ତା ଗୁରୁ ଅଛନ୍ତି ଏହି ବିଶ୍ୱ ମଧ୍ୟରେ, ଉଲ୍ଲେଖ ହୋଇଲା କେତୋଟି ପଢ଼ିବାରୁ ମନରେ। କହିବା ଠାରୁ ଯେ କରିବା ଅଟେ ବଡ଼ କଠିନ, ସପି ଦାସ ଗୁରୁ ରୂପରେ ଦେଇଥିଲେ ପ୍ରମାଣ। ସାପ ଲମ୍ବ ଦେଖି କେଞ୍ଚୁଆ ଟାଣି ହେଉଣ ଅଛି, ରାଧୁ ମା ଏହି ମନ୍ତ୍ରକୁ ଦେଲେ ଶ୍ରଦ୍ଧାରେ ବାଛି। ବୈରାଗୀ ମହାନ୍ତି ବୈରାଗେ ଦେଲେ ଜ୍ଞାନ ବତାଇ, ଈଶ୍ୱର ଯା ସଦା କରନ୍ତି ଜୀବ ମଙ୍ଗଳ ପାଇଁ। ବନାମା ବତାଇ ଦେଲେ ଦିନେ ଭଲ ପଥକୁ, ଆପେ ଭଲ ହେଲେ ଜଗତ ଭଲ ହୁଏ ମନକୁ। ପବନ ସଙ୍ଗତେ ଉଡ଼ଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚେ ଗମନ ସତ ସଙ୍ଗକୁ ପାଇ। ରଜ ପୁଣି ବୃଷ୍ଟି ସଂଯୋଗେ ନିମ୍ନେ ପତିତ ହୁଏ, ଦୁରୁଜନ ସଙ୍ଗ ଦୋଷରୁ ଉଚ୍ଚ ନୀଚକୁ ଯାଏ। ବିଷୟକୁ ଧ୍ୟାନ କରିଲେ ବିଷୟାରେ ବୁଡ଼ଇ, ଈଶ୍ୱରଙ୍କୁ ଧ୍ୟାନ କରିଲେ ଅସି ଶକ୍ତି ବଢ଼ଇ। ଶିଳାରେ ଚନ୍ଦନ ଘଷିଲେ ସୁବାସିତ କରଇ, ଦୁଶୀଳ ସଜ୍ଜନ ପ୍ରଭାବେ ପୁଣି ସୁଶୀଳ ହୋଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଷଷ୍ଠ ବୋଲି। ପାଖେ ପାଖେ ସେହି ଅଛଇ ମାତ୍ର ଦିଶଇ ନାହିଁ, ଶକ୍ତି ସେବା କଲେ ଦର୍ଶନ ସହଜରେ ମିଳଇ। ଶକ୍ତିଟି ଜଗତେ ବିଜୁଳି ସମ ହୁଅଇ ଖ୍ୟାତ, ଅପ୍ରକାଶେ ସର୍ବକ୍ଷେତ୍ରରେ ତାହା କର୍ମରେ ରତ। ହିଂସ୍ର ଜନ୍ତୁ ଠାରେ ସେ ଶକ୍ତି ଥାଇ ହିଂସା କରଇ, ମାତ୍ର ଋଷି ସଙ୍ଗ ପ୍ରଭାବେ ଶାନ୍ତ ନିରୀହ ହୋଇ। ଶକ୍ତି ବଳେ ଜୀବ ଦୁର୍ଗମ ପଥେ କରଇ ଗତି, ଶକତି ସରାଣ ରଗତେ ଭଲେ ଲଭେ ମୁକତି।
ଗୁରୁଜନ ଠାରେ ଥାଇଣ ଶକ୍ତି ଜୀବେ ଦଣ୍ଡଇ। ଜୀବଠାରେ କରି ବସତି ଧୀରେ ଦଣ୍ଡ ସହଇ। ସର୍ବଜୀବେ ଭୟ କରିଲେ ହୁଏ ଉଦିତ ଭକ୍ତି। ଭକତି ଉଦିତ ହୋଇଲେ ବଶୀଭୂତ ଶକତି। ଶକ୍ତିଠାରୁ ବିଶ୍ୱ ବ୍ରହ୍ମାଣ୍ଡ କାଳେ ହେଲା ଉଦ୍ଭବ। ଶକତି ରୂପରେ ପ୍ରକୃତି କରେ ନାନାଦି ଭାବ। କାଳ ବଳେ ହୁଏ ପ୍ରକୃତି ତିନି ଭାଗେ ବିଭକ୍ତ। ସତଗୁଣ ରଜଗୁଣଟି ଆଉ ତମ ନମେତ। ସତଗୁଣ ହେତୁ ପଦାର୍ଥ ମାନ ହୁଅଇ ସୃଷ୍ଟି। ରଜଗୁଣ ପ୍ରଭାବରେ ସେ ମଧ୍ୟେ ଲଭଇ ସ୍ଥିତି। ତମ ଗୁଣ ଯୋଗେ ହୋଇଲେ ହୁଏ ବିଲୟ ପ୍ରାପ୍ତ। ଶକ୍ତିଟି ପ୍ରସନ୍ନ ଯାତାରେ ତ୍ରୟ ତାପରୁ ମୁକ୍ତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।